ଗଜପତି ଜିଲ୍ଲା ସଦର ମହକୁମା ତଥା ଉପାନ୍ତ ସହର ପାରଳାଖେମୁଣ୍ଡି ଠାରେ ପବିତ୍ର ଶାରଦୀୟ ଦୁର୍ଗାପୂଜା ତଥା ମା ଜଗତ ଜନନୀଙ୍କ ନବରାତ୍ର ପୂଜା ଅବସରରେ ସମଗ୍ର ସହର ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଚଳଚଞ୍ଚଳ ହୋଇଉଠିଛି। ମାଙ୍କ ନବରାତ୍ର ପୂଜା ଅବସରରେ ବିଭିନ୍ନ ପୂଜା ମଣ୍ଡପ ଓ ଶକ୍ତିପୀଠମାନଙ୍କରେ ପୂଜାର୍ଚ୍ଚନା ଚାଲିଛି। ସହରରେ 70 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ବଡ଼ ବ୍ରାହ୍ମଣ ସାହି ଓ ଖଞ୍ଜା ସାହିରେ ପୂଜା କମିଟି ପକ୍ଷରୁ ଶାରଦୀୟ ଦୁର୍ଗାପୂଜା ଅତି ଧୁମଧାମର ସହିତ ଅନୁଷ୍ଠିତ ହୋଇ ଆସୁଥିବା ବେଳେ, ସେଭଳି ବିଭିନ୍ନ ଶକ୍ତିପୀଠରେ ଅଧିଷ୍ଠାତ୍ରୀ ଦେବୀ ମା ଦଣ୍ଡା ମାଲାମା ଓ ନୀଲାମା ମନ୍ଦିର ପୀଠମାନଙ୍କରେ ମାଙ୍କ ଏହି ନବରାତ୍ର ପୂଜାର୍ଚ୍ଚନା ସହ ଚଣ୍ଡୀ ପାଠ, ହୋମ, ମହାପୂଜା ଓ ଆଳତୀ ପ୍ରଭୃତି କାର୍ଯ୍ୟକ୍ରମ ଚାଲିଛି ଓ ଏହା ପ୍ରତିଦିନ ଏହି କାର୍ଯ୍ୟକ୍ରମ ଜାରି ରହିବ। ସମଗ୍ର ସହର ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି। ବିଭିନ୍ନ ଶକ୍ତିପୀଠମାନଙ୍କରେ ସମ୍ପୃକ୍ତ କମିଟି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ସହ ମହିଳା, ଯୁବତୀ ଓ କିଶୋରୀମାନଙ୍କ ମଧ୍ୟରେ ପ୍ରତିଦିନ ଅନୁଷ୍ଠିତ ହେଉଥିବା ଦାଣ୍ଡିଆ ନୃତ୍ୟ ବେଶ ମନଲୋଭା ଓ ଆକୃଷ୍ଟ ହୋଇପାରିଛି। ଏହା ପ୍ରତିଦିନ ସନ୍ଧ୍ୟାରୁ ରାତ୍ର ପର୍ଯ୍ୟନ୍ତ ଜାରି ରହୁଛି। ଏହି ଦାଣ୍ଡିଆ ନୃତ୍ୟ ଦେଖିବା ପାଇଁ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ପୂଜା ମଣ୍ଡପ ଓ ଶକ୍ତିପୀଠଗୁଡ଼ିକ ସମ୍ପୃକ୍ତ ପୂଜା କମିଟିମାନଙ୍କ ପକ୍ଷରୁ ଆକର୍ଷଣୀୟ ଭାବେ ବିଭିନ୍ନ ତୋରଣ, କଳାକୁଞ୍ଜ ପ୍ରଦର୍ଶନ କରାଯିବା ସହ ବିଭିନ୍ନ ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜ୍ଜିତ କରିଛନ୍ତି। ପୂଜା ମଣ୍ଡପ ଓ ଶକ୍ତିପୀଠମାନଙ୍କରେ ପାରମ୍ପରିକ ରୀତିନୀତି ପ୍ରକାରେ ମାଙ୍କ ପୂଜାର୍ଚ୍ଚନା ଓ ସନ୍ଧ୍ୟା ଆଳତୀ ଦର୍ଶନ କରିବା ପାଇଁ ଶତାଧିକ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ସେହିଭଳି ସହରର ଅନ୍ୟ ଏକ ଶକ୍ତିପୀଠ ଶ୍ରୀ ବାସବୀ କନ୍ୟକା ପରମେଶ୍ୱରୀ ମନ୍ଦିରରେ ପୂଜା ପାଉଥିବା ଅଧିଷ୍ଠାତ୍ରୀ ଦେବୀଙ୍କୁ ନବରାତ୍ର ପୂଜା ଅବସରରେ ପ୍ରତିଦିନ 300ରୁ ଅଧିକ ମହିଳା ଏକତ୍ରିତ ହୋଇ ମାତ୍ର 2 ଘଣ୍ଟା ପାଇଁ କୁମକୁମ, ଅଳତା, ସିନ୍ଦୁର, ହଳଦିଆ ଚାଉଳ, କ୍ଷୀର, ପଞ୍ଚାମୃତ, ଦୀପ, ଧୂପ, ଚନ୍ଦନ, ଫୁଲ, ଫଳମୂଳ ଦେଇ ଦେବୀପାଠ ସହ ପୂଜାର୍ଚ୍ଚନା କରିବା ଦେଖାଯାଇଥିଲା। ଶାନ୍ତି ଶୃଙ୍ଖଳା ରଖିବା ପାଇଁ ବିଭିନ୍ନ ପୂଜା ମଣ୍ଡପ ଓ ଶକ୍ତିପୀଠଗୁଡ଼ିକରେ ପୋଲିସ ମୁତୟନ ବ୍ୟବସ୍ଥା ଗ୍ରହଣ କରାଯାଇଛି।
లలితా నక్షత్ర మాలిక.
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।